ତିଆରି ହେଉଥିବା ଟେଷ୍ଟି ଏବଂ ଡେଲିସିୟସ୍ ପୋଟଳ ରସାର ରେସିପି କିଛି ଘରେ ଥିବା ମସଲାରେ ହିଁ ଆମେ ବନେଇବା। ଦେଖିବ ତ, ଯେଉଁମାନେ ପୋଟଳ ଖାଇବାକୁ ପସନ୍ଦ କରୁନଥିବେ, ଥରେ ଏଇଭଳିଆ ରେସିପି ବନେଇକି ଦିଅନ୍ତୁ, ସେମାନେ ବହୁତ ହି ପସନ୍ଦ କରିବେ। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆକୁ ଆମେ ଘରେ ଥିବା କିଛି ବେସିକ୍ ମସଲାରେ ହିଁ ତିଆରି କରିବା ଆଉ ଖାଇବାକୁ ବହୁତ ହି ଡେଲିସିୟସ୍ ଆଉ ଟେଷ୍ଟି ଥିଲା। ଆଉ ଦେଖିପାରୁଥିବେ, ତା ଟେକ୍ସଚର ଦେଖି ତରକାରୀ ଆମର କେତେ ଟେଷ୍ଟି ହେଇଛି। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପୋଟଳ କୋରମା ରେସିପି। ଏଇଠି ମୁଁ 5ଟା ପୋଟଳ ନେଇଛି, ଆଉ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ନେଇଛି, ଆଉ 4ଟା ମିଡ଼ିୟମ ସାଇଜର ଆଳୁକୁ ନେଇଛି। ଆଉ ଏ ଦେଖନ୍ତୁ, ପୋଟଳକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଏଇଭଳିଆ ପିଲର ସାହାଯ୍ୟରେ ଆମେ ଚାରି ପାଖରେ ଆକୁ ଚାଞ୍ଚି ଦେବା। ଆପଣ ଚାହିଁଲେ ନ ଛାଞ୍ଚି ପାରିବେ, କିନ୍ତୁ ତାର ଯୋଉ ଖଦଡ଼ା ଅଂଶ ଖାଇବା ପାଇଁ ହାର୍ଡ ଲାଗେ, ସେଟା ଆଉ ଲାଗିବ ନାହିଁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ସବୁକୁ ଚାଞ୍ଚି ନେଇଛି, ଆଳୁକୁ ମଧ୍ୟ ଚାଞ୍ଚି ନେଇଛି। ଏଇଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଦେଖୁଛି, ଏଇଠି କାଟି ନେବା ଭଲ ଭାବରେ। ଆକୁ ମୁଁ 2 ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ ସ୍କୋୟାର ପିସେସରେ ବି କାଟି ପାରିବେ କିମ୍ବା ମଝିରେ 2 ଖଣ୍ଡ କରି ବି ନେଇପାରିବେ। ଏଠି ସେମ୍ ପ୍ରୋସେସରେ ମୁଁ ଯୋଉ ଭଳିଆ କାଟି ନେଉଛି ପୋଟଳ ଆଳୁକୁ, ସବୁ ସେମ୍ ଭଳିଆ କାଟି ନେଇଛି। 1 ଇଞ୍ଚର ଅଦା ନେଇଛି, କିଛି 7-8 କୋଲା ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ କିଛି ଚାରମଗଜ ଆଉ ପୋସ୍ତକୁ ନେଇଛି। ଆପଣ ଚାହିଁଲେ କାଜୁ ବି ନେଇପାରିବେ। ଯଦି କାଜୁ, ଚାରମଗଜ, ପୋସ୍ତ ନାହିଁ ତ କିଛି ଚିନ୍ତା ନାହିଁ, ପିଆଜର ମାତ୍ରା ଟିକେ ଅଧିକା ଭାବରେ ନେବେ। ଏଠି ଦେଖନ୍ତୁ, ଆଳୁ ଆଉ ପୋଟଳକୁ ଭାଜିବା ପାଇଁ ମୁଁ 1 ଟି ସ୍ପୁନ ସୋରିଷ ତେଲ ଦେଇଛି। ସେଥିରେ ଲୁଣ ଆଉ ହଳଦୀ ଦେଇ ଦେଇଛି, ଯାହାଦ୍ୱାରା ପୋଟଳଟା ଆମର ଭଲ କଲର୍ ବି ଆସିବ ମଧ୍ୟ ଆଉ ସିଝିବ ମଧ୍ୟ ଭଲ ଭାବରେ। ଏଠି 1-2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର ଦେଇକି ମଝିରେ ମଝିରେ ଓଲଟେଇକିରି ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ଆମର ଭଲ ଭାବରେ ଭାଜି ହେଇଛି, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି 2 ଟେବୁଲ ସ୍ପୁନ୍ ଏଠି ମୁଁ ସୋରିଷ ତେଲ ନେଇଛି, ହାଫ୍ ଟି ସ୍ପୁନ୍ ଜିରା ନେଇଛି, ଗୋଟେ ତେଜପତ୍ର ନେଇଛି। ଆପଣ ଚାହିଁଲେ ଗୋଟା ଗରମ ମସଲା ବି ଦେଇପାରିବେ। ଏଠି କାଟି ରଖିଥିବା ପିଆଜକୁ ଭଲ ଭାବରେ ଛୋଟ ଛୋଟ ଚପ୍ କରିକି ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉନଥିବେ ତ ଆକୁ ସ୍କିପ୍ କରିପାରିବେ। କେବଳ ଅଦା ଆଉ ଗୋଟା ଗରମ ମସଲା ଦେଇକି ୟାକୁ ବନେଇ ପାରିବେ ବାଟିକି। ଏ ଦେଖନ୍ତୁ, ଚାରମଗଜ ଆଉ ପୋସ୍ତ ଆଉ ରସୁଣ ଆଉ ଅଦା ବଟାକୁ ଏଠି ଦେଇଦେବା। ଏଠି 1/4 ଟି ସ୍ପୁନ୍ ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବା ମସଲାକୁ। ତାପରେ ଏଇଠି ଦେଖନ୍ତୁ, ଯୋଉ ବାଟି ରଖିଲେ ମସଲା ପାଣିକୁ ଏଠି ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲା ଆମର ତେଲ ବି ଛାଡ଼ିଦେବ, ମସଲା ବି ଆମର ଭଲ ଭାବରେ ସିଝିଯିବ। ଯଦି ମସଲା ଆମର ଭଲ ଭାବରେ ହେଇଥିବ, ତାହେଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇ ଷ୍ଟେଜରେ ଦେଖନ୍ତୁ, ଆମେ ପୋଟଳ ଆଳୁକୁ ଦେଇଦେବା। ଦେଇକି 1 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଆକୁ କଷିବା। ଘୋଡ଼ଣୀ ଦେଇକି ମଝିରେ ମଝିରେ ଓଲଟେଇ ନେଉଥିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ମୋ ଅନୁସାରେ ଲୁଣ ଦେଇଛି। 1/3 ଟି ସ୍ପୁନ୍ ଗରମ ମସଲା ଦେଇକି ଭଲ ଭାବରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, 1 ମିନିଟ୍ ପୁଣି କଷି ନେବା, ଯାହାଦ୍ୱାରା ମସଲା ଆମର ଭଲ ଭାବରେ ଆଳୁ ଆଉ ପୋଟଳ ମଧ୍ୟରେ କଷିଯିବ। ଏଠି ଦେଖନ୍ତୁ, ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଆପଣ ଚାହିଁଲେ ଏଇଭଳିଆ ବି କଷା କରି ଖାଇପାରିବେ, ବହୁତ ଟେଷ୍ଟି ଡିଲିସିୟସ୍ ଲାଗିବ ଖାଇବା ପାଇଁ। ଥରେ ନିହାତି ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। ଆଉ କେମିତି ଲାଗେ ଆପଣଙ୍କୁ ମୋର ରେସିପି, ନିହାତି ଭାବରେ କମେଣ୍ଟ କରିକି କହିବେ। ଏଠି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର କରିନେବା। ଦେଖନ୍ତୁ, ଏଠି ପୋଟଳ ରସା ଆମର ରେଡି ହେଇଯାଇଛି। ଆଳୁ ଏବଂ ପୋଟଳ ପୁରା ଭଲ ଭାବରେ ସିଝି ଯାଇଛି। ଦେଖିବ, ତେଲ ବି ଆମର ଟ୍ରାନ୍ସଫର ହେଇଯାଇଛି ସାଇଡ଼ରେ। ଆଳୁ ବି ପୁରା ଭଲ ଭାବରେ। ଏଇ ଷ୍ଟେଜରେ ଗ୍ୟାସକୁ ଅଫ୍ କରିନେବା ଆଉ ଗରମ ଗରମ ସର୍ଭ କରନ୍ତୁ, ଘର ଲୋକମାନଙ୍କୁ ଖାଇତେ ଦିଅନ୍ତୁ। ପୁରା ଭୋଜି ଭଳିଆ ଲାଗିବ ଆଶା କରୁଛି। ଆଉ କେମିତି ଲାଗିଲା ଆଜିକାର ରେସିପି, ନିହାତି ଭାବରେ କମେଣ୍ଟ କରିବେ ଆଉ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଏଇ ରେସିପିକୁ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।